ରାଜ୍ୟ ସରକାର୍ ଙ୍କର୍ ଯୁଗାନ୍ତକାରୀ ଯୋଜନା ଆମ ଓଡିଶା ନବୀନ ଓଡିଶା ଆଏଜ୍ ବଲାଙ୍ଗିର୍ ଠାନେ ମୁଲ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେସିଂ ଉଧେ ଇଟା ମୁଲ କରିଛନ୍। ସବୁ ଗାଁନେ ଜଗନ୍ନାଥ ସଂସ୍କୃତିର୍ ପ୍ରଚାର୍ ହେବା, ଦେବୀ ଦେବତା ମାହାପୁରୁ ଗୁଡିମାନକର୍ ବିକାଶ ସାଙ୍ଗେ ବଲାଙ୍ଗିର୍ ଜିଲ୍ଲାର୍ ବିକାଶ ଯେନ୍ତା ହେବା, ଡିଜିଟାଲ୍ ଭିତ୍ତିଭୂମିକେ ଅଧିକା ବରକସ୍ କରାଯିବା ଇ ଯୋଜନାର୍ ଉଧେ।
ଆଜି ଦେଖୁନ୍, ଆମ ଓଡିଶା ନବୀନ ଓଡିଶା ବଲାଙ୍ଗିର୍ ତରଫରୁ ଆଜି ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍। ଆଉ ଆମର୍ ବଲାଙ୍ଗିର୍ ବ୍ଲକକୁ 12.5 କୋଟି ମଞ୍ଜୁର କରିଛନ୍ ଏବଂ ବଲାଙ୍ଗୀରର 25 ଗୋଟି ପଞ୍ଚାୟତକୁ 50 ଲକ୍ଷ ଅନୁଦାନ ଦେଇଛନ୍। ସେଥିର୍ଲାଗି ଆମେ ବଲାଙ୍ଗିର୍ ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁଁ, 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦଉଛୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛୁଁ।
ଆମର୍ ବଲାଙ୍ଗିର୍ ଜିଲ୍ଲାରେ ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛେ, ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବଲାଙ୍ଗୀରବାସୀ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ବଲାଙ୍ଗୀର ବ୍ଲକରେ ଆମର 25ଟା ପଞ୍ଚାୟତକୁ 295ଟି ପ୍ରକଳ୍ପ ପାଇଁ 12 କୋଟି 50 ଲକ୍ଷ ଟଙ୍କା ଏବଂ ସମସ୍ତ 317ଟି ଗ୍ରାମ ପଞ୍ଚାୟତ ପାଇଁ 3911ଟି ପ୍ରକଳ୍ପ ଏବଂ 158 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ଆଉ ସେଥିର୍ଲାଗି ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଦେଇକରି ଆମେ ବହୁତ ଖୁସି ଅଛୁ।
ସେନ୍ତା ବଲାଙ୍ଗିର୍ ଜିଲ୍ଲାର୍ ୫ଟା ନିର୍ବାଚନ ମଣ୍ଡଳୀ ଲାଗି 158 କୋଟି 50 ଲାଖ୍ ଟଙ୍କା ମଞ୍ଜୁର ହେଇଛେ। ଇ ନିର୍ବାଚନ ମଣ୍ଡଳୀ ମାନେ ହେଲେ ବଲାଙ୍ଗିର୍, ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ଆର୍ ଲୋଇସିଙ୍ଗା। ଇଥି 14ଟା ବ୍ଲକର 317ଟା ଗ୍ରାମ ପଞ୍ଚାୟତନେ 3911ଟା ପ୍ରକଳ୍ପ କରାଯିବା। ବଲାଙ୍ଗିର୍ ଜିଲ୍ଲାର୍ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀନେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମନେ 54ଟା ଶିକ୍ଷାନୁଷ୍ଠାନ ଆର୍ ଧାର୍ମିକ ଅନୁଷ୍ଠାନ ଲାଗି 11 କୋଟି 20 ଲାଖ୍ ଟଙ୍କା ମଞ୍ଜୁର କରାଯାଇଛେ। ତାର୍ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଯେତେବେଲେ ବଲାଙ୍ଗିର୍ ଜିଲ୍ଲାକେ ଯାଇଥିଲା, ସେଠାନେ ଭିନ୍ ଭିନ୍ ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରିଥିଲା। ତାର୍ ଉତରୁ ଆଠଟା ବଡ଼ ବଡ଼ ପ୍ରକଳ୍ପ ଲାଗି 178 କୋଟି 81 ଲାଖ୍ ଟଙ୍କା ମଞ୍ଜୁର କରାଯାଇଛେ। ଇ ଭିତରେ ରହିଛେ ତୁସରା ଠାନେ ଏୟାର ଷ୍ଟ୍ରିପ୍, ଦୁଇଟା ମେଗା ଲିଫ୍ଟ ପ୍ରକଳ୍ପ, ତୁସରା ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣ ଆର୍ ସ୍କୁଲ କଲେଜ। ପାଟନାଗଡ଼ ନିର୍ବାଚନ ମଣ୍ଡଳୀନେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମନେ 111ଟା ଶିକ୍ଷାନୁଷ୍ଠାନ ଆର୍ ଧାର୍ମିକ ଅନୁଷ୍ଠାନ ଲାଗି 14 କୋଟି 57 ଲାଖ୍ ଟଙ୍କା ମଞ୍ଜୁର କରାଯାଇଛେ। ତାର୍ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ବଲାଙ୍ଗିର୍ ଜିଲ୍ଲାକେ ଯେତେବେଲେ ଯାଇଥିଲା, ସେଠାନୁ ଆସଲା ଉତରୁ ପାଞ୍ଚଟା ବଡ଼ ବଡ଼ ପ୍ରକଳ୍ପ ଲାଗି 19 କୋଟି 72 ଲାଖ୍ ଟଙ୍କା ମଞ୍ଜୁର କରାଯାଇଛେ। ଇ ଭିତରେ ରହିଛେ ହରିଶଙ୍କର ମନ୍ଦିରର ବିକାଶ କାମ, ନୂଆ ପ୍ରବେଶ ପଥ, check dam, culvert, police outpost ଏସବୁ ରହିଛେ। ଖପ୍ରାଖୋଲନେ ଗୁଟେ ନୂଆ ରାସ୍ତା ଆର୍ କେତେଟା କଲେଜ। ବଲାଙ୍ଗିର୍ ନିର୍ବାଚନ ମଣ୍ଡଳୀନେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମନେ 138ଟା ଶିକ୍ଷାନୁଷ୍ଠାନ ଆର୍ ଧାର୍ମିକ ଅନୁଷ୍ଠାନ ଲାଗି 15 କୋଟି 50 ଲାଖ୍ ଟଙ୍କା ମଞ୍ଜୁର କରାଯାଇଛେ। ଏନ୍ତାକି ଆର୍ 10ଟା ପ୍ରକଳ୍ପ ଲାଗି 21 କୋଟି 29 ଲାଖ୍ ଟଙ୍କା ମଞ୍ଜୁର କରାଯାଇଛେ। ସେ ଭିତରେ ରହିଛେ ମା ସମଲେଇଙ୍କର ମନ୍ଦିର, ଗୋପାଳଜୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, କୋଶଲ କଲାମଣ୍ଡଳ ପଡ଼ିଆର ବିକାଶ, ଚାନ୍ଦଲି ପାହାଡ଼ ପର୍ଯ୍ୟଟନ ପ୍ରକଳ୍ପ, ରାଜେନ୍ଦ୍ର ୟୁନିଭର୍ସିଟି ସାଙ୍ଗେ ସ୍କୁଲ କଲେଜ, ଲୋୟର ସୁକତେଲ କଲୋନୀନେ ପ୍ରାଇମେରୀ ସ୍କୁଲର ରୂପାନ୍ତର, ବଲାଙ୍ଗିର ସିଏନ୍ଆଇ ଚର୍ଚ୍ଚର ଉନ୍ନତିକରଣ। ଠିକ୍ ସେନ୍ତା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀନେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମନେ 81ଟା ଶିକ୍ଷାନୁଷ୍ଠାନ ଆର୍ ଧାର୍ମିକ ଅନୁଷ୍ଠାନ ଲାଗି 11 କୋଟି 20 ଲାଖ୍ ଟଙ୍କା ମଞ୍ଜୁର କରାଯାଇଛେ। ତାର୍ ସାଙ୍ଗେ ଆର୍ ଚାରିଟା ପ୍ରକଳ୍ପ ଲାଗି 6 କୋଟି 50 ଲାଖ୍ ଟଙ୍କା ମଞ୍ଜୁର କରାଯାଇଛେ। ଇ ଭିତରେ ରହିଛେ ରାଣୀପୁର ଝରିଆଲ ମନ୍ଦିରର ସୌନ୍ଦର୍ଯ୍ୟକରଣ ଆର୍ ତିନିଟା ଡିଗ୍ରୀ କଲେଜର ଉନ୍ନତିକରଣ। ଲୋଇସିଂହା ନିର୍ବାଚନ ମଣ୍ଡଳୀନେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମନେ 132ଟା ଶିକ୍ଷାନୁଷ୍ଠାନ ଆର୍ ଧାର୍ମିକ ଅନୁଷ୍ଠାନ ଲାଗି 11 କୋଟି ଟଙ୍କା ମଞ୍ଜୁର କରାଯାଇଛେ।
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ନବୀନ ବାବୁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ଦୁଇଟା ବ୍ଲକକୁ 12.5 12.5 କରିକି 25 କୋଟି ଟଙ୍କା ବଲାଙ୍ଗିର୍ ବିଧାନସଭା ମଣ୍ଡଳୀ ଦେଇଛନ୍ତି। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରାୟ ବହୁତ ହି ଡେମୋକ୍ରାଟିକଲି ପ୍ରୋଜେକ୍ଟ ସିଲେକ୍ଟ କରିକି ଯେନ୍ଟା ପ୍ରାକ୍ଟିକାଲି ଦରକାର ଅଛି, ପ୍ଲେଗ୍ରାଉଣ୍ଡ ହଉ, ସେଇଟା ମନ୍ଦିର ହଉ, ଅନ୍ୟ ଅନ୍ୟ ଜାଗାରେ ପିଆର୍ଆଇ ମେମ୍ବର ମାନେ, ଗ୍ରାସରୁଟ୍ ଲୋକମାନେ, ଗାଁର ଲୋକମାନେ ଗୋଟେ କମିଟି କରିକି ସଜେଷ୍ଟ କରିଛନ୍ତି। ତାଙ୍କରି ଡେମୋକ୍ରାଟିକ୍ ପ୍ରୋସେସଟା, ତାଙ୍କ ଡେମୋକ୍ରାଟିକ୍ ପ୍ରୋସେସକୁ ଆମେ ସଲ୍ୟୁଟ୍ କରୁଛୁ ଆଉ ଧନ୍ୟବାଦ ଦେଉଛୁ କି ସେ ଡାଇରେକ୍ଟଲି ଗ୍ରାସରୁଟ୍ ପ୍ରୋଜେକ୍ଟ ନେଇକି ଆଜି 25 କୋଟି ଟଙ୍କା ରୁରାଲ ବଲାଙ୍ଗୀରରେ ଦେଇଛନ୍ତି। ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଦେଉଛି ଆଉ ବହୁତ ଖୁସି ଅଛି ଆଜି। ମହିଳା ସଶକ୍ତିକରଣରେ ସେ ଗୋଟେ ତାଙ୍କୁ ମୁଦ୍ଦା ବନେଇକି ଲେଡ଼ିଜ୍ମାନଙ୍କୁ ଆଗକେ ବଢ଼ାଉଛନ୍। ଆପଣ ଜାଣିଥିବେ, ଟାଉନରେ ବି ଆମେ ଯାହା କାମ କରୁଛୁ, ପ୍ରାୟ ବର୍ତ୍ତମାନ ସମୟରେ ସେଇଟା ଏସ୍ଏଚ୍ଜି ଗ୍ରୁପମାନଙ୍କୁ, ଲେଡ଼ିଜ୍କୁ ନେଇକି କରାହେଉଛି। ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି।
ଏଇ ଯେନ୍ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଛି, ତାର ଲାଗି ଆମେ ଚିରକୃତଜ୍ଞ ନବୀନ ପଟ୍ଟନାୟକ ପ୍ରତି। ପରେ ଆଉ ଓଡ଼ିଶା ସରକାରକୁ ଆମେ ଧନ୍ୟବାଦ ଦେଉଛୁ। ବଲାଙ୍ଗିର୍ ବ୍ଲକରେ 12.5 କ୍ରୋର୍ସ ଏବଂ ଦେଗାଁ ବ୍ଲକରେ 13 କ୍ରୋର୍ସ ଦେଇଛନ୍ତି ଆମ ଓଡିଶା ନବୀନ ଓଡିଶା ସ୍କିମ୍ରେ। ଏ ପଇସା ଯାଇଛି।
ଏମିତି ଏମିତି ଜାଗାରେ ଯେମିତି ଆଗରୁ କେବେ ପଇସା ଯାଉନଥିଲା। ଆପଣଙ୍କର ମନ୍ଦିର ହଉ, ଆପଣଙ୍କର ଚର୍ଚ୍ଚ ହଉ, ଆପଣଙ୍କ ସାନ ସାନ ରାସ୍ତା ହଉ, ବିଭିନ୍ନ କଲେଜର ଅନୁଷ୍ଠାନ ହଉ, ଏତିକି ଜାଗାରେ ସବୁ ଜାଗାରେ ପଇସା ଯାଇଛି। ତ ତାର ଲାଗି ଆମକୁ ଗୋଟେ ନୂଆ ରାସ୍ତା ଦେଖେଇଛନ୍ତି ନବୀନ ବାବୁ। ତାଙ୍କୁ, ତାଙ୍କ ଓଡ଼ିଶା ସରକାରକୁ ଆମର ବହୁତ ବହୁତ ଧନ୍ୟବାଦ ଏବଂ ଚିରକୃତଜ୍ଞତା।
ମୁଖ୍ୟମନ୍ତ୍ରୀଙ୍କର ଟିମ୍ ଯେତେବେଲେ ବଲାଙ୍ଗିର୍ ଜିଲ୍ଲା ଯାଇଥିଲା, ସେଠାନୁ ଫିରଲା ଉତାରୁ ୫ଟା ବଡ଼ ବଡ଼ ପ୍ରକଳ୍ପ ଲାଗି ୮ କୋଟି ୩୮ ଲାଖ୍ ଟଙ୍କା ମଞ୍ଜୁର କରାଯାଇଛେ। ସେ ଭିତରେ ରହିଛେ ବାବା ଯୋଗେଶ୍ୱରଙ୍କର ମନ୍ଦିର, ସ୍ୱାଧୀନତା ସଂଗ୍ରାମୀ ମାନ୍ଧାତାଙ୍କର ସ୍ମୃତିନେ ଗୋଟେ ଐତିହ୍ୟ କେନ୍ଦ୍ର କରାଯିବା ଆର୍ ୩ଟା ଡିଗ୍ରୀ କଲେଜ। ତାର ସାଙ୍ଗେ ବଲାଙ୍ଗିର୍ ଜିଲ୍ଲାନେ ୩୨ଟା ପ୍ରକଳ୍ପ ଲାଗି ୨୩୪ କୋଟି ୭୦ ଲାଖ୍ ଟଙ୍କା ମଞ୍ଜୁର କରାଯାଇଛେ ବୋଲିକରି ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କାର୍ଯ୍ୟକ୍ରମ ବେଲକେ କହିଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।